Hello YouTubers, welcome back to another video. ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖି ଏଇ ଭିଡ଼ିଓରେ କ୍ଲିକ୍ କରିଛନ୍ତି, କାହିଁକିନା ଆପଣ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲର ଯେଉଁ ସବସ୍କ୍ରାଇବର ରହିଛନ୍ତି ତାକୁ ଇନକ୍ରିଜ୍ କରିବା ପାଇଁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଯେଉଁ ଟିପ୍ସ କହିବି, ଯଦି ଆପଣ ସେଇ ଟିପ୍ସକୁ ଆପଣାଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲର ଯେଉଁ ସବସ୍କ୍ରାଇବର କାଉଣ୍ଟ ଆପଣ ବହୁତ ଜଲ୍ଦି ଇନକ୍ରିଜ୍ କରିପାରିବେ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଜର ଚ୍ୟାନେଲରେ ଏଇସବୁ ଟିପ୍ସ ଗୁଡ଼ାକ ଆପ୍ଲାଏ କରିବେ ଏବଂ ଆପଣଙ୍କର ଫ୍ୟୁଚରରେ ମଧ୍ୟ ଏଇସବୁ ଟିପ୍ସ ଆପଣେଇବା ଦ୍ୱାରା ଆପଣଙ୍କ ଚ୍ୟାନେଲ ବହୁତ ଶୀଘ୍ର ଗ୍ରୋ ହେବ ଏବଂ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଇନକ୍ରିଜ୍ ହେବ। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ମଧ୍ୟ ଏମିତିକା ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ଚାଲନ୍ତୁ ପ୍ରଥମ ଟିପ୍ସ ଉପରକୁ ଯିବା। ଓକେ ଫ୍ରେଣ୍ଡସ୍, ତ ପ୍ରଥମ ଯେଉଁ ଟିପ୍ସ ରହିଛି, ତ ଆପଣମାନେ ଯେତେବେଳେ ଚ୍ୟାନେଲ ଓପନ୍ କରୁଛନ୍ତି, ତ ସେତେବେଳେ ଯାହାକି କେବଳ ଓପନ୍ କରି ରଖିଦେଉଛନ୍ତି, ଆପଣ ଭାବୁଛନ୍ତି ଯେ ଆମ ଚ୍ୟାନେଲ କ୍ରିଏଟ୍ ହେଇଗଲା, ତାପରେ ଅଟୋମେଟିକ୍ ସବସ୍କ୍ରାଇବର ବଢ଼ିବ। ନା, ଏଇଟା ବି ଜମାରୁ ବି ଭାବିବେନି। ଆପଣ ଯେତେ ପର୍ଯ୍ୟନ୍ତ କଣ୍ଟେଣ୍ଟ ଅପଲୋଡ଼ କରିନାହାନ୍ତି, ଯାହାକି ଭିଡ଼ିଓ, ସେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ ଗୋଟେ ବି ସବସ୍କ୍ରାଇବର ବଢ଼ିବେନି। ହଁ, ବଢ଼ିବେ ଯଦି ଆପଣ ନିଜେ ଚ୍ୟାନେଲ ସବସ୍କ୍ରାଇବ କରିବେ କିମ୍ବା ଆପଣ ସାଙ୍ଗସାଥୀଙ୍କୁ ଲିଙ୍କ ସେୟାର କରିବେ କିମ୍ବା ଆପଣଙ୍କ ଚ୍ୟାନେଲ ନାଁ କହିକିରି ଆପଣ ସବସ୍କ୍ରାଇବ କରିବେ, ସେମିତି ବଢ଼ିପାରିବ। କିନ୍ତୁ ଆପଣ ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ କୌଣସି ପ୍ରକାର ରେସ୍ପନ୍ସ ମିଳିବନି କି କୌଣସି ପ୍ରକାର ହେଲ୍ପ ମିଳିବନି ଏବଂ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବେନି। ତ ସେଥିପାଇଁ ମେଜର ୱାନ୍ ହେଉଛି ଯାହାକି ଆପଣ ନିଜ ଚ୍ୟାନେଲରେ ଡେଲିକା ଭିଡ଼ିଓ ଅପଲୋଡ଼ କରନ୍ତୁ। ପ୍ରତିଦିନ ଗୋଟେ ହେଉ, ଦୁଇଟି ହେଉ, ଯେତେଟା ବି ହେଇପାରିବ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ, ସେଇ ହିସାବରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ରିଚ୍ ବଢ଼ିବ। ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଭିଡ଼ିଓର ରିଚ୍ ବଢ଼ିବ। ୟୁଟ୍ୟୁବ୍ ନୂଆ ନୂଆ ଲୋକମାନଙ୍କୁ ଆପଣଙ୍କ ଭିଡ଼ିଓ ପଠାଇବ, ଯାହାଦ୍ୱାରା ଆପଣଙ୍କର ଯେଉଁ ଭିଡ଼ିଓ ଯିବ, ଲୋକଙ୍କୁ ପସନ୍ଦ ଆସିଲେ ସେମାନେ ସବସ୍କ୍ରାଇବ୍ କରିବେ। ଓକେ, ତ ଇଏ ହେଲା ଟିପ୍ସ ନମ୍ବର 1। ତ ସେକେଣ୍ଡ ଟିପ୍ସ ହେଉଛି, ତ ସେକେଣ୍ଡ ନମ୍ବର ଟିପ୍ସଟି ହେଉଛି ଯାହାକି ଯଦି ଆପଣଙ୍କ ଚ୍ୟାନେଲ ନୂଆ ଅଛି ଏବଂ ଆପଣ ଚ୍ୟାନେଲ ନୂଆ କ୍ରିଏଟ୍ କରିଛନ୍ତି, ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କର ସବସ୍କ୍ରାଇବର ବଢ଼ୁନାହାନ୍ତି, ସେତେବେଳେ ଆପଣ କ'ଣ କରିବେ? ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଯେତେ ବି ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ଇନଷ୍ଟାରେ ଫ୍ରେଣ୍ଡ ଅଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଆପଣଙ୍କ ଭିଡ଼ିଓ ସେୟାର କର। ଏଇଟା ମଧ୍ୟ ଆପଣ ଭାବୁଥିବେ, ଆମେ ଯଦି ସେୟାର କରିବେ ଆମ ଚ୍ୟାନେଲର ରିଚ୍ କମିଯିବ। ସେମିତି କିଛି ନୁହେଁ। ଆପଣ ନିଜ ଯେତେବେଳେ ୟୁଟ୍ୟୁବ୍ ତରଫରୁ କୌଣସି ପ୍ରକାର ସପୋର୍ଟ ନ ମିଳୁଛି, ଆପଣଙ୍କ ଭିଡ଼ିଓରେ ଗୋଟେ ଦୁଇଟି ଭ୍ୟୁ ଆସୁଛି, ଆପଣ ଜମାରୁ ବି ସବସ୍କ୍ରାଇବର ଇନକ୍ରିଜ୍ ହେଉନି, ସେତେବେଳେ ଆପଣଙ୍କର ଯାହା ବି ରହିଛନ୍ତି ଫ୍ରେଣ୍ଡ ସାର୍କିଲ୍ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଆପଣଙ୍କ ଭିଡ଼ିଓ ଲିଙ୍କ ସେୟାର କର, ସେମାନଙ୍କୁ କୁହ ସବସ୍କ୍ରାଇବ୍ କରିବେ। ଏବଂ ମେଜର କଥା ଆପଣଙ୍କର ଗୋଟେ ଧ୍ୟାନ ରଖିବେ, ଯେଉଁମାନଙ୍କୁ ବି ସେୟାର କରୁଛନ୍ତି ଲିଙ୍କ, ସେମାନଙ୍କୁ କହିବେ ଭିଡ଼ିଓ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଗୋଟେ ମିନିଟ୍ ତ ମ୍ୟାକ୍ସିମମ୍ ପ୍ଲେ କରିବେ ଭିଡ଼ିଓ। ଓକେ, ତ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ସେମାନେ ପ୍ଲେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଯେଉଁ ଭିଡ଼ିଓଟି ସେୟାର କରିଥିବେ ନା, ସେ ଭିଡ଼ିଓର ୱାଚ୍ ଟାଇମ୍ ଇନକ୍ରିଜ୍ ହେବ ଏବଂ ଆପଣଙ୍କ ୟୁଟ୍ୟୁବ୍ ଭାବିବ ଏଇ ଭିଡ଼ିଓଟି ଭଲ ଅଛି, ତ ସିଏ ତା ତରଫରୁ ନୂଆ ନୂଆ ଲୋକମାନଙ୍କୁ ପଠାଇବ। ଓକେ, ତ ସେଥିପାଇଁ ସବୁବେଳେ ଧ୍ୟାନ ରଖିବେ, ଯାହାକୁ ବି ସେୟାର କରୁଛନ୍ତି ତ ତାଙ୍କୁ କହିବେ ଭିଡ଼ିଓଟି ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ୱାଚ୍ କରିବେ। ଓକେ, ତ ଇଏ ଥିଲା ସେକେଣ୍ଡ ଟିପ୍ସ। ଆଉ ଥାର୍ଡ ଟିପ୍ସଟି ଆପଣଙ୍କୁ କହୁଛି। ତ ଥାର୍ଡ ନମ୍ବର ଟିପ୍ସଟି ହେଉଛି ଆପଣଙ୍କ ଭିଡ଼ିଓ ଟିକେ ୟୁନିକ୍ କରନ୍ତୁ। ଓକେ, ତ ଯେତେବେଳେ ବି ଆପଣ ନିଜ ଭିଡ଼ିଓ କ୍ରିଏଟ୍ କରୁଛନ୍ତି କିମ୍ବା ଭିଡ଼ିଓ ଏଡିଟିଂ କରୁଛନ୍ତି, ସେତେବେଳେ ଆପଣଙ୍କ ଭିଡ଼ିଓରେ ଏମିତି କିଛି ଜିନିଷ ଆଡ଼୍ କରନ୍ତୁ ଯାହାଦ୍ୱାରା ଲୋକମାନେ ଆଟ୍ରାକ୍ଟ ହେବେ ଏବଂ ଆପଣଙ୍କ ଭିଡ଼ିଓକୁ ୱାଚ୍ କରିବେ। ଏବଂ ଲୋକଙ୍କ ଜଣେ ଲୋକ ଦେଖିବ ଧର ଫୁଲ୍ ୱାଚ୍, ସେକେଣ୍ଡ ଲୋକ ପାଖକୁ ଯିବ, ସେକେଣ୍ଡ ଲୋକଟି ଯଦି ବି ତାକୁ ବି ସେ ଭଲ ଲାଗିଲା ଭିଡ଼ିଓଟି, ସେ ମଧ୍ୟ ବେଶ ସମୟ ୱାଚ୍ କଲା ଏବଂ ସେ ମଧ୍ୟ ସେୟାର କଲା ଭିଡ଼ିଓ କାହାକୁ, ଦେନ୍ ୟୁଟ୍ୟୁବ୍ ତରଫରୁ ଆପଣଙ୍କର ଏନଗେଜମେଣ୍ଟ ବଢ଼ିବ ଏବଂ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓର ର୍ୟାଙ୍କ ମଧ୍ୟ ପୁସ୍ କରିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ଏବଂ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବର କାଉଣ୍ଟ ମଧ୍ୟ ଇନକ୍ରିଜ୍ ହେବ। ସବୁବେଳେ ଟ୍ରାଏ କରନ୍ତୁ କିଛି ନୂଆ କ୍ରିଏଟ୍ କରିବା ପାଇଁ, ନୂଆ ୟୁନିକ୍ ଷ୍ଟାଇଲରେ କରିବା ପାଇଁ ଭିଡ଼ିଓ, ଯାହାଦ୍ୱାରା ଆପଣଙ୍କର ଯେଉଁ ଭିଉଅର୍ସ ରହିଛନ୍ତି ସେମାନେ ଆପଣଙ୍କ ଭିଡ଼ିଓକୁ ୱାଚ୍ କରିବେ ଏବଂ ଆପଣଙ୍କର ଲାଇକ୍ କମେଣ୍ଟ କରିବାକୁ ମଧ୍ୟ କହିବେ, ଯାହାଦ୍ୱାରା ୟୁଟ୍ୟୁବ୍ ଜାଣିବ ଯେ ହଁ, ଏଇଟା ଭଲ ଭିଡ଼ିଓ, ଯାହାଦ୍ୱାରା ରିଚ୍ ବଢ଼ିବ ଏବଂ ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ ମଧ୍ୟ ଇନକ୍ରିଜ୍ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ଟିପ୍ସ ଯାହାକି ମୁଁ ମଧ୍ୟ ଆପଣେଇଛି, ବହୁତ ସାରା ଚ୍ୟାନେଲ ମଧ୍ୟ ଗ୍ରୋ କରିଛି। ତ ଆପଣ ମଧ୍ୟ ଏଇସବୁ ଟିପ୍ସ ଗୁଡ଼ାକ ନିଜର ଆପଣାନ୍ତୁ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆଡ଼୍ କରନ୍ତୁ, ଯାହାଦ୍ୱାରା କିଛି ଦିନ ପରେ ଆପଣ ଦେଖିବେ, ନିହାତି ଏଇସବୁ ଯଦି ଆପଣ ଟିପ୍ସକୁ ଫଲୋ କରୁଛନ୍ତି, ତ ଆପଣଙ୍କ ସବସ୍କ୍ରାଇବର ଗେନ୍ ହେବ ଏବଂ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବର ମଧ୍ୟ ଇନକ୍ରିଜ୍ ହେବ। ତ ସେଥିପାଇଁ ନିହାତି ଏଇ ଟିପ୍ସ ଗୁଡ଼ାକ ଟିକେ ଧ୍ୟାନ ରଖିକି ଆପଣଙ୍କ ଚ୍ୟାନେଲରେ ଏଇସବୁ ଟିପ୍ସ ଗୁଡ଼ାକ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ଚ୍ୟାନେଲ ଖୁବ୍ ଶୀଘ୍ର ଗ୍ରୋ ହେବ ଏବଂ ଆପଣଙ୍କ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବର ଇନକ୍ରିଜ୍ ହେବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆପଣଙ୍କ ୟୁଟ୍ୟୁବ୍ କ୍ୟାରିୟରକୁ ବହୁତ ହେଲ୍ପ କରିବ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କର କେହି ସାଙ୍ଗସାଥିମାନେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିଛନ୍ତି, ତାଙ୍କୁ ମଧ୍ୟ ସେୟାର କରିବେ। ତ ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି। ତ bye bye, till then have a good day.